ପରିବେଶ ସନ୍ତୁଳନରେ ବାଘର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବାଘର ଅନୁପସ୍ଥିତିରେ ପରିବେଶର ସନ୍ତୁଳନ ବିଗିଡ଼ି ଯାଇଥାଏ। ଭାରତରେ ସାଧାରଣତଃ ଅନେକ ପ୍ରକାରର ବାଘ ଦେଖାଯାଇଥାନ୍ତି। ସେମାନଙ୍କ ମଧ୍ୟରେ ମହାବଳ ବାଘ, ଚିତାବାଘ, କଲରାପତରିଆ ବାଘ, କଳା ବାଘ ଓ ଧଳା ବାଘ ଅନ୍ୟତମ। ଭାରତରେ ବାଘର ଅବାଧ ଶିକାର ଏମାନଙ୍କ ସଂଖ୍ୟା କମିବାର ମୁଖ୍ୟ କାରଣ ଅଟେ। ତେଣୁ ଭାରତରେ ବାଘ ବିଲୁପ୍ତ ଅବସ୍ଥାକୁ ଆସିବା ପରେ ସରକାରଙ୍କ ତରଫରୁ ସେମାନଙ୍କ ସଂଖ୍ୟା ବଢ଼ାଇବା ପାଇଁ ସେମାନଙ୍କୁ ବିଲୁପ୍ତ ପ୍ରାୟ ପ୍ରାଣୀ ଭାବେ ଘୋଷଣା କରିବା ସହିତ ସେମାନଙ୍କ ସଂରକ୍ଷଣ ଦିଗରେ କାର୍ଯ୍ୟକ୍ରମମାନ ଆରମ୍ଭ କରିଛନ୍ତି। ଏକ ଅଧ୍ୟୟନରୁ ଜଣାଯାଇଛି ଯେ ଭାରତରେ 2967 ମହାବଳ ବାଘ ରହିଛନ୍ତି। କେବଳ ଓଡ଼ିଶାର ନନ୍ଦନକାନନଠାରେ 34ଟି ଧଳା ବାଘ ଅଛନ୍ତି। ଏତଦ୍ ବ୍ୟତୀତ ଭାରତରେ ଚିତାବାଘ ସମ୍ପୂର୍ଣ୍ଣ ଲୋପ ପାଇଯାଇଛନ୍ତି। ଭାରତରେ ଶେଷଥର ପାଇଁ 1948 ମସିହାରେ ମଧ୍ୟପ୍ରଦେଶର ସରଗୁଜା ପ୍ରଦେଶରେ ତିନିଟି ଚିତାବାଘ ଦେଖାଦେଇଥିଲେ। ତତ୍କାଳୀନ ସରଗୁଜା ପ୍ରଦେଶର ମହାରାଜା ରାମାନୁଜ ପ୍ରତାପ ସିଂ ଦେବ ଏହି ତିନୋଟି ଚିତାବାଘକୁ ଗୁଳି କରି ମାରିଦେବା ପରେ ଭାରତ ଚିତାବାଘ ଶୂନ୍ୟ ହୋଇପଡ଼ିଥିଲା। 2009ରେ ପୁଣି ଥରେ ଭାରତକୁ ଚିତାବାଘ ଆଣିବା ପାଇଁ ଯୋଜନା କରାଯାଇଥିଲା। ଆଉ ଏହି ଯୋଜନାକୁ ସଫଳ ହେବା ପାଇଁ ଲାଗିଯାଇଥିଲା ପ୍ରାୟ 13 ବର୍ଷ। ଶେଷରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ପ୍ରୟାସରେ ତାଙ୍କର ଜନ୍ମଦିନରେ ନାମିବିଆରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଅଣାଯାଇଥିବା ଆଠଟି ଚିତାବାଘକୁ ଭାରତର ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। 2018-19 ବ୍ୟାଘ୍ର ଗଣନା ଅନୁସାରେ ଭାରତରେ ମୋଟ 2967 ବାଘ ଅଛନ୍ତି ଓ ବାର୍ଷିକ 6% ହାରରେ ଏମାନଙ୍କର ବଂଶବୃଦ୍ଧି ହେଉଛି। ଜଣାଯାଇଛି ଯେ ବିଶ୍ୱରେ ହାରାହାରି 80% ବାଘ ଭାରତରେ ଅଛନ୍ତି। ପରିବେଶ ସନ୍ତୁଳନ ପାଇଁ ବାଘ ଜୀବିତ ରହିବା ନିହାତି ଆବଶ୍ୟକ। ବାଘ ବଞ୍ଚିଲେ ପରିବେଶ ବଞ୍ଚିବ, ପରିବେଶ ବଞ୍ଚିଲେ ଆମ୍ଭେ ବଞ୍ଚିବା। ସତ୍ୟବ୍ରତ ମଲ୍ଲିକ, କୈଳାସ ଟିଭି।